କାହା ସ୍ୱାର୍ଥରେ ବିଜେପିର ଫସଲ ବୀମା ଯୋଜନା? ଚାଷୀ ନା ବୀମା କମ୍ପାନୀ? ଏହି ଯୋଜନାରୁ କିଏ ପାଉଛି ଲାଭ? କାହା ନାଁରେ କିଏ ହେଉଛି ମାଲାମାଲ? ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବିଜେପି ସରକାରଙ୍କ ଫସଲ ବୀମା ଯୋଜନାକୁ ନେଇ ମାଳ ମାଳ ପ୍ରଶ୍ନ। ଚାଷୀଙ୍କ ପାଇଁ କେନ୍ଦ୍ର ସରକାର କରିଛନ୍ତି ଫସଲ ବୀମା। ଏହା କାନକୁ ଭଲ ଶୁଭୁଛି ସତ, ହେଲେ ବାସ୍ତବତା ଭିନ୍ନ କିଛି କହୁଛି। କେନ୍ଦ୍ରର ଏହି ଯୋଜନାରେ ଚାଷୀ ଉପକୃତ ହେବା ବଦଳରେ ଲାଭ ଉଠାଉଛନ୍ତି ବୀମା କମ୍ପାନୀ। ଚାଷୀଙ୍କ ନାଁରେ ହଜାର ହଜାର କୋଟି ଟଙ୍କା ବୀମା କମ୍ପାନୀ ହଡପ କରୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟରେ ଫସଲ ନଷ୍ଟ ହେଉଛି, ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଉଛି, ହେଲେ ବୀମା କମ୍ପାନୀ ବିଭିନ୍ନ ବାହାନା ଦେଖାଇ ଚାଷୀଙ୍କୁ ଧୋକା ଦେଉଛନ୍ତି। ଅଧିକ ଚାପ ପଡ଼ିଲେ ଧର୍ମକୁ ଆଖିଠାର ମାରିବା ଭଳି ଅଳ୍ପ କିଛି କ୍ଷତିପୂରଣ ଦେଇ କାମ ସାରି ଦେଉଛନ୍ତି। ଗତ 5 ବର୍ଷରେ ଚାଷୀର ମେରୁଦଣ୍ଡ ଦୋହଲି ଯାଇଛି, ଚାଷୀ ତଳିତଳାନ୍ତ ହୋଇଛି, ହେଲେ ବୀମା କମ୍ପାନୀ ଲାଭ ଉଠାଇଛନ୍ତି 40,000 କୋଟି। ଓଡ଼ିଶାର ଭାତହାଣ୍ଡି ପଶ୍ଚିମ ଓଡ଼ିଶା। ଏହି ପଶ୍ଚିମ ଓଡ଼ିଶାରୁ ବିଜେପିର 5 ସାଂସଦ ଲୋକସଭାକୁ ଯାଇଛନ୍ତି, ହେଲେ ଏମାନେ ଚୁପ୍ କାହିଁକି? ଚାଷୀର ସ୍ୱାର୍ଥ ଏମାନଙ୍କ ଆଖିକୁ ଦେଖାଯାଉନି କାହିଁକି? ଓଡ଼ିଶାର କ୍ଷତିଗ୍ରସ୍ତ ଚାଷୀଙ୍କୁ ବୀମା ଟଙ୍କା ମିଳୁ, ଏହା ଏମାନେ ଚାହୁଁନାହାନ୍ତି କାହିଁକି? ଚାଷୀଙ୍କ ପ୍ରତି ବିଜେପିର ଏହା ଧୋକାବାଜି ନୁହେଁ କି?